ପ୍ରେଗନେଣ୍ଟ ଅଛି। ମିଛରେ ତ ମାରିଛି। ମୁଁ ପ୍ରେଗନେଣ୍ଟ।
ଭଗବାନ ପ୍ରଭୁ।
ମୁଁ କହିବି ନା ପ୍ରେଗନେଣ୍ଟ ହେଇଛୁ କି ନାହିଁ?
ଖାଇଥାନ୍ତା। ମୁଁ ଦେଇଦଉଛି, ମୁଁ ଦେଇଦଉଛି, ମୁଁ ଦେଇନିଅ।
ତ ଇଏ କାଢି ଦଉଛି ହେଲା, ଖାଇବେ।
ଏ ଭଗବାନ, ସତ କଥା, ମତେ ଗୋଟେ ଝିଅ ପିଲା କରିବା କଥା ହେଲା କି?
ତମକୁ ଝିଅ ପିଲା କରିବା କାହିଁକି ଭାବୁଛୁ ଏତେ ସବୁ?
ଏଇ ଶିଳା ମାଛ ତୋ ପାଇଁ।
ଏ। କଣ କରୁଛି ସକାଳୁ ଦେଖ, ସେ କଣ ହଉଛି?
ପିଆଜ ପିଠା।
ଘରୁ ଶିଖିକି ଆଇଛି, କରୁଛି ଆଉ।
ନା, କହିଲା ତାଳି ମାରିଦେଲା, ଶିଖିବନି, ଏବେ କରିଦେମି ଯାଇକି ଆମ ଘରେ।
ହଁ, ନାଇଁ, କରୁଛି, ଭଲ କରୁଛି।
ନା, ଭଲ କରୁନାହିଁ।
ଭଲ କରୁନୁ? ନା, ଭଲ କରୁଛି।
ପୁଣି ଦେଖିବେ।
ତାକୁ ନଉଟିଲ କେମିତି ହେଇଛି? ସେଟା ପୋଡ଼ି ଦେଇଛି କେଜାଣି, ଜଣା ପଡ଼ିବ।
କହିବେ ଏଠି କରୁନି।
ନାଇଁ, ଭଲ କରୁଛି, ଭଲ କରୁଛି।
ଭଲ କରିଛି କଣ କହୁଛ?
ଆଉ
ବେଟର କରିଛି।
ସେ କହୁଥିଲା ନିଜକୁ ବେଟର କରୁଛି ବୋଲି। ଦେଖ ଦେଖ ଦେଖ।
ବୋଉ, ଏ ପଶିଗଲା ବାହାରେ।
ଦେଖ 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 ଦେଖ, ତାକୁ କଣ ପିଠାକୁ କଣ କଲାଣି ଦେଖ। ନୋଟେ ନାଇଟେ ଦେଲା, ଯେମିତି ମୁଁ କ୍ୟାମେରା ଲଗେଇଲି ଆଉ ଥାପି ଥୁପି ଦଉଛି। ଏଇଥର କହୁଛି ବେଟର କରିକି ଦେଇଦେବ।
ଏଇଟା କରିଛି କି ନାହିଁ?
ହଁ, କରିଛୁ। ଆଉ ସେଟା କଣ ହେଲା?
ଇଏ ତମେ ଦେଖିଦେଲେ ବୋଲି ହେଇଗଲା।
ହଁ।
ଏଇଟା
ଏ।
ଦେଖ, ଭାଙ୍ଗିକି ବି ମୁଁ ଉଠେଇଦେଲି।
କହିଲା ବେଟର କରିକି ଦେଇଦବ, ଏ ଗଲା ଏକାଥରେ ଭାଙ୍ଗିଗଲା ଆଉ।
ଆଉ ଭାଙ୍ଗିଛି କୋଉଠି? କୋଉଠି ଭାଙ୍ଗିଛି ଦେଖିଲ? ଭାଙ୍ଗି ଭୁଙ୍ଗି ବି ଉଠେଇଦେଲି ଭାବ। କାହିଁକି ଭାବୁଛୁ ଏତେ ସବୁ?
ଏଇ ଶିଳା ମାଛ ତୋ ପାଇଁ।
କରିକି ଦେବି। Yes.
ଏ ମାଛ କିନ୍ତୁ ତୁ ଖାଇବୁନି।
ନା, ମୋ ଦରକାର ନାହିଁ ଶିଳା ମାଛ।
ତାକୁ ଶିଳା ମାଛ ଭଲ ଲାଗେ।
ବେଶୀ ଶିଳା ଲଗା।
ମାନେ ସମସ୍ତଙ୍କ ପାଇଁ ମାଛ ଅଲଗା ଅଲଗା ଆସିବ, କଣ କରିବ କହିଲେ? ଏ ପିଲା ଏମିତି ଆସିକି ଘରକୁ ଆସିକି ହଇରାଣ କରୁଛି। ବୋଉ ଆଜି ସକାଳୁ ସକାଳୁ ମାଛ ରଖି ସାରିଲେଣି, ଗାଁକୁ ଆସିଥିଲା। ଇଏ ଗୋଟେ ବଡ଼ ମାଛ କଣ, ଇଏ ହେଉଛି କଣ ଶିଳା ମାଛ ପିହୁ ପାଇଁ, ତା ପାଇଁ ହିଁ ଆଇଛି ଖାଲି ଶିଳା ମାଛ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, welcome back to my channel. ଆଶା କରୁଛି ଜଗନ୍ନାଥ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଦେଖୁଥିଲି ସକାଳୁ ସକାଳୁ ମାନେ ପିହୁ ପିଠା କରୁଥିଲା, ଯାହା ବି ଯେମିତି ହଉ ବହୁତ ଭଲ ବି କରିଛି ହେଲା। ଆଉ ଖାଇବା ବି ପଳେଇ ଆସିଲାଣି, ମୁଁ ଦେଖାଉଛି। ଇଏ ହେଉଛି ବଘରା ଚକୁଳି, ଯେଉଁଟାକୁ ମୁଁ ଦେଶୀ ପିଜା କହେ। ଏ ଯେଉଁ ଟମାଟର ସସ୍, ଚିଲି ସସ୍ ଗୋଳେଇ ଦେଇ ପଳେଇଛି। ଆଉ ଏପଟେ ସକାଳୁ ସକାଳୁ ହେଇଯାଇଛି ସୋୟାବିନ୍ କଷା। ଇଏ ହେଉଛି କୋବି କଷା, ବନ୍ଧାକୋବି। ବନ୍ଧାକୋବି ମୋତେ ବହୁତ ଭଲ ଲାଗେ। ଆଉ ସୋୟାବିନ୍ କଷା ଟିକେ ବୋଉ କରିଦେଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା, ରେଡ଼ି ହେଇଛି ଖାଇବା ନା କ'ଣ?
ମୁଁ କରିଛି ବୋଧେ।
ହଁ, ସେଇଥିପାଇଁ ଭଲ ହେଇଛି। ହଉ ଖାଅ। ଦେଖ, ଏତେ କଷ୍ଟରେ କରିଛି ନା, ଏତେ କଷ୍ଟ କରି କରିଛି ନା। ରେଡ଼ି, କେମିତି ଲାଗୁଛି?
ମୁଁ କରିଛି।
ସେଥିପାଇଁ ଭଲ ଲାଗୁଛି। କାଳେ ମୁଁ କରିଛି ସେଥିପାଇଁ ଭଲ ଲାଗୁଛି।
3 hours later.
ଦେଖ, ଗୋଟେ ପିଲା ଦେଖୁଛ, ମାନେ ନିଜେ ତାର ବାଢ଼ି ନେଇଛି, କ'ଣ ସବୁ ବଢ଼ା ହେଇଛି, କ'ଣ ସବୁ ହେଇଛି, ସେ ତାର ବସିକି ତାର ଖାଉଛି। ମୁଁ ଏଇଠି ମୋର ଏଇଠି ବଇଛି। କ'ଣ କରିବ କହିଲ? ମାନେ କ'ଣ, ମାନେ ସେ ମୋତେ ଡାକୁନି, ମୁଁ କିଛି ବୁଝିପାରୁନି। ମାନେ ମୋତେ ଖାଇବାକୁ କିଏ ଡାକୁନାହାନ୍ତି, ମୁଁ ଏଇଠି ବଇଛି, ନା ତାକୁ କିଏ ଡାକୁନାହାନ୍ତି, ସେ ସେଇଠି ବଇଛି।
ମତେ କି ଡାକୁନାହାନ୍ତି, ଆଗ ଆସି ବସିଯାଇଛି।
ମାନିଗଲା। ତାକୁ କହିଲା ଆଜି ତୁ କିଛି କାମ ଧନ୍ଦା କରିନୁ, କିଛି ଖାଇବୁନୁ। ସେ ତା ଚୁପ୍ ନେଇ ଆଗ ଯାଇ ବସି ପଡ଼ିଲା। ମୁଁ ଏଇଠି ବଇଛି, ସେ ଆଗ ଯାଇ ସେଠି ବସି ପଡ଼ିଲା। କ'ଣ ସବୁ? ହଁ, କ'ଣ ସବୁ ଖାଇଦେବୁ? ଆଉ ଖାଇଦେବୁନି, ଖାଇଦେ।
ଦେଖ ଦେଖ, ଛୋଟ ମାଛ ବିହନ ବାହାରିବ।
ଛୋଟ ମାଛ ବିହନ ବାହାରିବ? ବିହନ ତା ଭିତରେ ଅଛି ନା କ'ଣ?
ଏଇବା।
ହଁ ରେ କା ଆଜି ହେଇଛି ସେ ଶିଳା ମାଛ, ଇଏ ହେଉଛି ବାଇଗଣ, କ'ଣ ଦହି ବାଇଗଣ, ଇଏ ହେଉଛି କୋବି ସନ୍ତୁଳା ବନ୍ଧାକୋବି, ଇଏ ହେଉଛି ଭଜା ଆଳୁ ମୂଳା ଫୂଳା ଭଜା, ଆଉ ଇଏ ହେଉଛି ଭାକୁର ମାଛ ଝୋଳ, ଆଉ ଇଏ ହେଉଛି କାକୁଡ଼ି ସାଲଡ଼, ଆଉ ଇଏ ହେଉଛି ପିହୁ ମୋ ପୁଅନୁ, ଆଉ ଇଏ ହେଉଛି ମୁଁ। ଭଲ ଲାଗୁଛି। ହଉ ଖାଅ। ପୁରା ମୁଣ୍ଡଟା।
ମୁଣ୍ଡଟା ଗୋଟା ଖାଇଦେବୁ।
ଆଉ ଗୋଟେ ବି ଅଛି, ଗୋଟେ ଖାଅ।
ଆଉ କାକୁଡ଼ି ସାଲାଡ଼ଟା ଟିକେ ଖାଇଦେବା। ଦହିବା କାକୁଡ଼ି ସାଲାଡ଼ ଗୋଟେ ଦହିବାଟା କାହିଁ କଲେ?
ଏ କରିଦେଲା ଆଉ।
ବଢ଼ିଆ ହେଇଛି। ଏ ଭଗବାନ, ବୋଉ ଫୋନ କରି ଡାକିଲେ, କହିଲେ ଗୁପଚୁପ ହେଇଯାଇଛି ଆସ। ମାନେ ଆଗ ଆଡ଼େ କୁହନ୍ତି ପୁଚୁକା।
ମୁଁ କହିନି, ଯଦି ପୁଚୁକା ଯଦି ନଥିବ, ମୋ ବୋଉକୁ ପୂଜା କରି ଖାଇବି।
କଣ କରିବ କହିଲେ, ସତକୁ ସତ ଆଣିକି ଥୁଆ ହେଇଛି ଆସେ।
ନା, ସେ ବୁଢୀ ମାଳରେ ବସିକି କେତେ ମଜା ଲାଗୁଥିଲା ଜାଣିଛୁ ନା? ଚିକଣ ହେଇକି ବଇଥିଲୁ ଆମେ।
ମୁଁ ଜାଣିଛି ବା, ଶୀତର କଷିକି ରହିଥିବେ ଘଣ୍ଟେ ଖଣ୍ଡେ।
ଘଣ୍ଟା ଖଣ୍ଡେ କବାଟ ବାଡ଼ିତେ ଉଷୁମ ହଉନଥିଲା।
ହଁ, ଭଲ ଲାଗୁଥିଲା, ଭଲ ଲାଗୁଥିଲା ସେଠି।
ବଢିଆ ଲାଗୁଥିଲା। ମୋ ଶାଶୁ ଶ୍ୱଶୁର ନାଁର ଭଲ କହୁଛନ୍ତି, ସଇଲା। ମୋର ଭାଇ ଆଉ କିଛି ଦରକାର ନାହିଁ।
ସନ୍ଧ୍ୟାବେଳେ ଆସି କ'ଣ ପହଞ୍ଚିଗଲା ସିଏ କ'ଣ? ଓହୋ, ଗୁପଚୁପ ଆସି ସନ୍ଧ୍ୟାବେଳେ ପହଞ୍ଚିଗଲା। ଟିକେ ଖାଇଦେବା, ପାଟି ଚିକଣ କରିଦେବା। ଆଉ ଆକୁ ଦେଇକି ନେଇ ଆସିଛନ୍ତି। ଆମେ କହିଲୁ ଦେଇ ଖାଇବେ କି କ'ଣ, ଝରଣା ଦେଇ ଖାଇବେ। ଦେଖିଲା ଝରଣା ଦେଇ କହୁଛନ୍ତି ନାଇଁ, ମୁଁ ଖାଇକି ଆସିଛି। ପିହୁ ନ ଆସିବା ପୂର୍ବରୁ ମୁଁ କେତେଟା ଖାଇ ଦେଇଥିବି। ଆହ।
ନାଇଁ, ଆମର ହେଇଛି ଏଠି ପନିର ଫନିର ବୋଉ କରୁଛି, ମାଛ ଫାଛ ଭଜା। ଏ କଣ ରୁଟି ଖାଇ? ହଁ, ମୁଁ ଖାଇବି।
ପିହୁ ତାର ଆସିକି ପୁରା ଗୁପଚୁପ ପୁରା ବନେଇକି ରଖିଦେଲେ ଚକଡ଼ିକି। ମୁଁ ଗୋଟାଟା ଖାଇବି ତ? ହେଁ ଲୋ ବା, କହିଲି କାଳେ କହିଦେବ।
ମୁଁ ଏଇଠି ରଖିମି, ତାପରେ ସସ୍ ଲଗେଇମି।
ନାଇଁ, ମୁଁ ସସ୍ ନଗେଇବା ଯାଏଁ ଅପେକ୍ଷା କରିବିନି, ମୁଁ ସବୁ ଖାଇଦେବି।
ନା।
ହେଇଗଲା, ମୁଁ ସବୁ ଖାଇଦେବି ଆଉ।
ନା।
ଆଉ
ମୁଁ ମୋ ସ୍ୱାମୀକି ସସ୍ ଫକ୍ସ ପକେଇକି ପୁରା ଟେଷ୍ଟି କରିକି ଦେବି।
ନାଇଁ, ତୁ ଟେଷ୍ଟ କରି ଦେ ନା, ମୁଁ ଖାଇଦିଏ।
ନା।
ନାଇଁ, ମୁଁ ସତ କଥା, କାହାକୁ କ'ଣ ଗୁପଚୁପ ପସନ୍ଦ ନାହିଁ ମୁଁ ଜାଣିନି। ସତ କଥା, ମୋତେ ଗୋଟେ ଝିଅ ପିଲା କରିବା କଥା ହେଲା କି?
ତମକୁ ଝିଅ ପିଲା କରିବା କଥା ନୁହଁ। ଝରଣା ଦେଇ ବରକୁ ଝିଅ ପିଲା କରିବା କଥା।
ଝରଣା ଆସିବେ?
ହଁ, ଆସିବେ।
ଏବେ ଖାଇବା?
ନା।
ନା।
ତମେ ଏଇଟା ଖାଇଦବ।
ହୁଁ।
ହଉ।
ଝରଣା ଦେଇ ବରକୁ ଝିଅ ଗଲା କାହିଁ କରିବା କଥା? ସେ ସବୁ କାମ ଶିଖିଛନ୍ତି।
ମାନେ ଗୋଟେ ମତେ ଗୋଟେ କଥା ଗୋଟେ କମେଣ୍ଟ କରିକି କୁହ, ଯଦି ସବୁ କାମ ଶିଖିବ ତାହେଲେ ଝିଅ ହବ, ନହେଲେ ଶିଖିପାରିବନି?
ନା, ସିଏ ମାନେ ଝିଅ ପିଲାଙ୍କର ଯେତିକି ଗୁଣ, ତାଙ୍କ ପାଖରେ ସବୁ ଗୁଣ ଅଛି।
ନା, ତାହେଲେ ମତେ ଗୁପଚୁପ ପସନ୍ଦ ନୁହଁ। ମୁଁ ମୋର ଗୁପଚୁପ ପସନ୍ଦ ନୁହଁ। ମୋର ଯଦି ଗୁପଚୁପ ପସନ୍ଦ, ମୁଁ ଝିଅ ପିଲା କହିଦଉଛି, ମୋର ଗୁପଚୁପ ଜମା ପସନ୍ଦ, ମୁଁ ଜମା ଗୁପଚୁପ ଖାଏନି। ଏମିତି ଖାଲି ଏମିତି ଧରିଦେଇ, ଖାଲି ଖଟା ପୁଣି ଏମିତି ବୁଡ଼େଇ ଦେଇକି
ଶୁଙ୍ଘି ଦେଇ ରଖିଦି।
ମୁଁ ତ ଗୁପଚୁପ ପସନ୍ଦ ନୁହଁ।
ଦିଟା ଖାଇଲୁ।
ସତ କଥା, ମୁଁ ଗୁପଚୁପ ଜମା ଖାଏନି, ଜମା ଖାଉଛି ଖାଲି
ସିଏ ବି ଖାଇବ। ତୁ ଖାଇବୁ? ରହିଥା, ଏଇଠି ବଇଥା, ସିଏ ବି ଖାଇବ।
ତା ଭାଇ ଗୋଟେ କଣ୍ଢେଇ ଆଣିଛି, ସେ ଖାଲି କଥା କହୁଛି। ସବୁ ପୁରା ରେଡି। ଏଥିରେ ସକ୍ସ ପକା।
ଲକି କାଇଁ?
ରେଡି।
ସେ ଟିଉସନ କରୁଛି, 7ଟା ହଉଛି ଆସିବ।
ତା ବେଲଟା ସବୁବେଳେ ଖରାପ ଲକିର। ତାକୁ କହିଦଉଛନ୍ତି ଆସିବ ବୋଲି, ହଁ ହଁ ମାରିଦଉଛନ୍ତି, ସିଏ ଆଉ ଆସୁନି। ଏ ଭଗବାନ, ବୋଉ ଏଠି କଣ ହଉଛି କରିସାରିଲେଣି?
ମାଉସୀ, କା ବୁଦ୍ଧିର ପଡିକି କରୁଛ ମତେ କୁହ ତ?
ଏ ଭଗବାନ।
ମାଉସୀ, କା ବୁଦ୍ଧିରେ ପଡିକି ଏ ସବୁ କରୁଛ କୁହନି?
ମୁଁ କହିଲି ମତେ ପ୍ରେଗନେଣ୍ଟ ଅଛି।
ଭଗବାନ, ଏ ପ୍ରଭୁ।
ମୋର ଆଉ ମନେ ନାହିଁ ହେଲା। ମୁଁ କହିଲି ଏତେ ଗୁଡା ତ କାହିଁ କରୁଛୁ? ସେ ଔଷଧିଆ ଲୋକଟା ଖାଇ। ମୁଁ କୋଉ ଔଷଧିଆ? ମୁଁ ଯାଇଥିଲି କାଲି କହୁନଥିଲି। ମୁଁ କହିଲି ଏ ମୁଁ ଭୁଲି ଯାଇଛି।
ମାଉସୀ, ମିଛ ନହେଲେ ମୁଁ ପ୍ରେଗନେଣ୍ଟ ନାହିଁ। ମୁଁ ହେଇସାରେ ମତେ ଖାଇତେ ଦବ।
ମୁଁ ସତ କଥା କହୁଛି, ଯଦି ନ କହିଥାନ୍ତେ ଏବେ, କାଲି ମାଉସୀ ଜାଣିଥାନ୍ତେ। ଆଉ କହିଥାନ୍ତେ ବୋଧେ ଝିଅଟା ଲୁଚେଇ କହିପାରୁନି, କାଲି ପଳେଇବ ପୁଣି।
ତମେ ଟିକେ
ତୁ ପିଲା, ମୁଁ ସେ କହୁଛି ବହୁତ ଏତେ କରିସାରନ୍ତଣି, କଣ ଚାଲିଛି?
9:30 ହେଲାଣି, ମାଉସୀ ସେଟା ହାତ।
ମୁଁ କହିଲି କଣ କହିଲେ ଖେଳ ଭାଙ୍ଗ ଖାଇବ, ଆଉ ପୁଣି କଣ ଅଧଘଣ୍ଟା ଉପରେ ଗଲାଣି।
ସବୁ ଏଇ।
ଆମର ଆଉ ଗୋଟେ ଖେଳ ପଡି ସାରନ୍ତାଣି ନା? ଭଗବାନ, ଦେଖ ବୋଉ କଣ କରିସାରିଲେଣି।
ସବୁ ଏଇ ଏଇଟା ଛେଚ।
ମାନେ ରୋଷେଇ ହେଇକି ଥଣ୍ଡା ହେଇଗଲାଣି।
ମାଟା ଓ ହେଇ ସେ କିଣି।
ଆଇଁଷ ଫାଇଁଷ ଆଇଁଷ ଫାଇଁଷ ନାଇଁ ତ?
ପ୍ରଭୁ।
ନା, ତୋ ମନ ଦୁଃଖ କାହିଁକି?
ନାଇଁ ବୋଉ, ଦେଖ, ଏଥରକ ପିହୁ କଥା କେବେ ଶୁଣିବନି।
ମୁଁ ଏଇ ସାଙ୍ଗେ ତୋ କଥା କହିବି ନା? ଏଇ ମୁଁ ଏଇ ସାଙ୍ଗେ ତୋ କଥା କହିବି ନା? ତୁ ମତେ ଫୋନ କରିଥିଲୁ କଣ ପାଇଁ? ଏଇ ମାଉସୀ ପାଖରେ, ଏଇ କହିବି। ମୋ ସ୍ୱାମୀ ନୁହେଁ, ମୁଁ କହିବି ନା ପ୍ରେଗନେଣ୍ଟ ହେଇଛୁ କି ନାଇଁ?
ତୋ ସ୍ୱାମୀ ନଥିଲା ସେଟା ପ୍ଲାନ୍, ତୋ ସ୍ୱାମୀ କହିଲା।
ମୋ ସ୍ୱାମୀ ନୁହଁ।
ମୁଁ ତ କଣ କହିଥିଲି କୁହ? ମତେ ଫୋନ କରି କଣ କହିଲା? କଣ
ମତେ ପଚାରୁନି କି ସାଲା? କଥା କାହିଁ ପଚାରୁଛୁ? ସେତେବେଳୁ କହୁଥିଲା ନା।
ସେ ଭିଡିଓ ଯୋଉ ପକେଇଥିଲା।
ବୋଉ ତା କଥା କେବେ ଶୁଣିବନି, ବିଶ୍ୱାସ କରିବନି।
ପାଇଁ ଗଲେ ମେଡିକାଲ, ସେ କଣ ପ୍ରେଗନେଣ୍ଟ ମେଡିକାଲ।
ସିଏ କଣ କହୁଛି ଭାଇକି? କହୁଛି ତାଙ୍କର ପଛରେ ବାହା ହେଇକି ହେଲାଣି ନା ତମର ହଉନି।
ଭଗବାନ।
ନେଇ ଚାଲୁ, ଏଇଠି କଣ ପୁଣି ଏଇଠୁ ନେଲା, ସେଇଠି ରଖିଲା।
ପିଉ, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ନେଇ ଚାଲ, ନେଇ ଚାଲ, ମୁଁ ପ୍ଲେଟ୍ ତରକାରୀ ନେଇ।
ସେମିତି ବଡ ତମେ ଦବ।
ଦେଖ, ସେ ଗୋଟେ ବଡ ଦିଦି, ତା ନାଁରେ ଜାନି ତ ଯାହା ଛାଡ, ମୁଁ କଣ କହିବି ଆଉ। ଯୋଉ ଆରୋପ ଲଗା ହେଇଛି, ସେଇ ବାହାନାରେ ସମେତେ ଆମେ ସେ ଖାଉଛୁ।
ସେଟା ତମ ତିନି ଜଣଙ୍କର।
ଗୋଟେ ପ୍ୟାକେଜ କର ହେଲା।
ଇଏ ଆମର ପନିର ହେଉଛି, ମଟର ତରକାରୀ। ଏଇଟା କଣଟା ଏଟା?
ଏଇଟା ସୁଜି କାକରା।
ସୁଜି କାକରା।
ଚାଲ ଗୋଟେ ବୁଲି ଆସ।
ଇଏ ପିଆଜି।
ପଇସା ବଞ୍ଚାଅ।
ସେଟା କଣ ଚିନି ପଡିନି?
ରବେ, ତୋ ପାଇଁ ମୁଁ କହୁଛି ବାବା ଖାଇବା
ହଁ, ଏଇଟା ଚିନି ପଡିଛି, ସେଟା ଘିଅ ପରଟା, ଏଇଟା ତେଲ ପରଟା।
ତେଲ ପରଟା।
ଓହୋ।
ମ୍ୟାଡାମ ଆମର ଘିଅ ଖାଆନ୍ତିନି।
ତେଲ ଖାଆନ୍ତି।
ତେଲ ଖାଆନ୍ତି।
ଏଠି ଚିନି ଖାଆନ୍ତିନି, ଏଠି କଣ ଖାଆନ୍ତି?
ଏଇଟା ପିଆଜି।
ବିନା ଚିନି ଖାଆନ୍ତି। ଆଉ ଏଇ ପିଆଜ ଖାଆନ୍ତି।
ମୋ ସ୍ୱାମୀ।
ତୋ ଛାତିରେ ଗୋଟେ ଠେକିଗଲା। ମାଳ ଗରମ ଦଉଛି ବା। ଆଉ କଣ ଅଛି?
ଆଉ କଣ ଭୁଆଇକି ଆଣିଛ?
ସିଏ କଣ କିଏ ଖାଇବ?
କଣଟା ଏଟା?
ମିଠା। ହଁ, ମିଠା ଜିନିଷ।
ହଁ, କ୍ଷୀର ପକେଇଛି।
ନା, ଖାଲି କରିକି ଆଣିବୁ।
ଆଉ ନଡ଼ିଆ ପଡୁଛି ମାଉସୀ।
ମାଉସୀ, ନଡ଼ିଆ ପଡିଛି ବା।
ଏଟା ନଡ଼ିଆ ପଡ଼ିନି।
କୋଉଟାରେ? ଏଇଟା ମୁଁ ଖାଇନି ଏପର୍ଯ୍ୟନ୍ତ।
ନଡ଼ିଆ ପଡ଼ିଛି ମାନେ ଖାଇବେନି।
ଏଟା ନଡ଼ିଆ ପୁରା ହେଇଯିବ।
ନା, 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 ଇଏ ସବୁ ଖାଲି
ନା, ମୁଁ କହିଲି ଏଟା ନଡ଼ିଆ ପୁରା ହେଇଯିବ, ମୁଁ ଟିକେ ପୁର ଖାଇବି। ଏଟା ଗୋଟା ନଡ଼ିଆ ପଡୁଛି, ମୁଁ ଗୋଟା ନଡ଼ିଆ ଖାଇବି।
ଦେ ନିଅ।
ନା, ନା, ଶୁଣ, ଶୁଣ, ତୁ ଏଇଟା ଖା ମ୍ୟାଡ଼ାମ।
ହୁଁ, ମୁଁ ଖାଉଛି ମାଉସୀ।
ଭାଇ, ବୋଉ ନିଅ, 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 ଖଣ୍ଡେ ନିଅ, ଖଣ୍ଡେ ନିଅ, ନିଅ, ନିଅ।
କଣ କରୁଛ?
ବେ, ତୁ ମାଗିକି ଖାଇବା।
ମାଗିକି ଖାଇଥାନ୍ତା। ଓ, ମନ ଦୁଃଖ କରନା, ମନ ଦୁଃଖ କରନା, ମୁଁ ଖାଇବି।
ତୁ ବା ମାଗିକି ଖାଇବା ଲୋକ, ତୋତେ ସେଇଟା ମାଗିଲେ ସିନା ଦେବେ। ମାଗ ମାଗ।
ସତରେ ତୁ ମାଗୁ କେମିତି ଖାଉଛୁ?
ମାଗି ଖାଇଟା ସବୁ ଗୋଟେ।
ଭଗବାନ ତ ମାଗିଲେ ତ ପ୍ରସନ୍ନ ମିଳେନି, ମୁଁ ତ ମଣିଷ।
ପୁଣି ଯାଇ ଏମିତି କେବେ ମିଶିବା ସେଟା ଜାଣିନୁ ଆମେ।
ମୋ ଧାନଟା କିଏ ହବ?
ଅଗିକା ହେଇଗଲା। ମୁଁ ଦେଇଦଉଛି, ମୁଁ ଦେଇଦଉଛି, ନେ ଦେଇନିଅ।
ତ ଇଏ କାଢି ଦଉଛି ହେଲା, ଖାଇବି।
ଏ ଭଗବାନ। ହଁ, ମନ ଦୁଃଖ କରନା, ନେ। ଏ ଭଗବାନ, ମୁଁ ନେଇନଥାନ୍ତି।
ତମର ପଇସା କଣ? ଭାଇ, ଏଇଟା କଣ ଖାଇଲ?
ପୁଣି ବି ଭାଇ ଯାଇ କେବେ ମିଶିବା, ସତ କଥା କହିକି ଯାଅ।
ପୁଣି କେବେ ମିଶିବ ଭାଇଙ୍କୁ ପଚାରୁଛନ୍ତି।
କେବେ ମିଶିବା, ସତ କଥା କୁହ, କେବେ ଆସିବ?
ମାନେ ଭାଇ ହେଲା ଖାଇବାରେ ବ୍ୟସ୍ତ।
କେବେ, କେବେ, କେବେ?
ଚନ୍ଦନ ପୂର୍ଣ୍ଣିମାର।
ଚନ୍ଦନ ପୂର୍ଣ୍ଣିମା।
ନାଇଁ।
ଆଉ?
ହୋଲି କଥା କୁହ।
ହୋଲି କଥା ଭାଇ ଟ୍ରାଏ କରିବେ ତ ଯେବେ ତାଙ୍କର ହବ ନା, ଆଉ ସେମିତି ଆଉ କହିପାରିବେ।
ଭାଇଙ୍କର କମିଯିବ ବୋଲି ଖାଇବା କଣ?
ନା ନା, ସେମିତି ନାହିଁ, ସେ ମିଛ କଥା ଏଇଟା।
ଆଉ ଗୋଟେ ଛିଙ୍କିଲେ ସବୁବେଳେ କହେ ସରି, ମୁଁ ଭାବିଲି ସରି କଣ?
ଏଇଟା ମାନେ
ଛିଙ୍କିଲେ ସରି କଣ ପାଇଁ କୁହନ୍ତି କିଏ ଜାଣେ?
ମୋର ଅଭ୍ୟାସ ହେଇଯାଇଛି।
ଏଇଟା ଯୋଉମାନେ ଦେଖୁଛନ୍ତି, କମେଣ୍ଟ କରି କହିବେ କାହିଁକି ଛିଙ୍କିଲେ ସରି କୁହନ୍ତି, କାରଣ ଆମେ ଜାଣିନୁ ଯୋଉ ଜିନିଷଟା।
ହଁ।
ବେଶୀ କଟିକିଆ କୁହନ୍ତି।
ଭାଇ କଣ କଟିବେ? ଭାଇ ବାଲେଶ୍ୱର।
ଭାଇ ବାଲେଶ୍ୱରିଆ।
Good behaviour.
ସେଥିପାଇଁ।
ସାମ୍ନା
ବାଇଚାନ୍ସ ତମେ ଛିଙ୍କୁଛ, ତମ ସେପଟେ ଯେ ବାହାରକୁ ବାଇଚାନ୍ସ ତମ
କାହା ଉପରେ ପଡିଯାଉଛି। ଆଚ୍ଛା।
ବାଇଚାନ୍ସ, ବାଇ ମିଷ୍ଟେକଲି ବାଇଚାନ୍ସ ତମେ ସିନା ହାତ ଦଉଛ, ବାଇ ମିଷ୍ଟେକଲି ଯଦି ପଡି ଯାଉଥିବ, ସେଥିପାଇଁ ଆଗୁଆ ସରିଟା କହିବ।
ନା, ଏଇଟା ବି ଠିକ। ହଁ, ତମେ ଚନ୍ଦନ ଚାପକୁ ଆସିବ, କିନ୍ତୁ ଟ୍ରାଏ କରିବ ହୋଲିକି ଆସିବାକୁ।
ଭଲ ଲାଗେ, ଆସିବା ପାଇଁ ଟ୍ରାଏ କରିବା।
କିନ୍ତୁ ତମେ କହିବ ମାନେ ଆମେ ନିହାତି ଆସିବୁ। ଆସିବା ନା ନାଇଁ? ଆମର ଆସିବା ଫାଇନାଲ, ଭାଇଙ୍କ ଉପରେ ଡିପେଣ୍ଡ।
ତମେ ମଝିରେ ବି କେବେ ଆସିଲେ ଆମେ ଖାଲି 2 ଦିନ କରିଦେବା, ଆମେ ଯାଉଛୁ।
ହଉ, ଠିକ ଅଛି।
ଆମେ ଚାଲିଲୁ, ଆମ ଗାଡି ସବୁବେଳେ ମଝିରୁ ଅନ।
ଚାବି ମୁଢା ହେଇକି ଅଛି, ଷ୍ଟାର୍ଟ ମରା ହବ।
ଭାଇ ଖାଇବେନି?
ଫୋନ କରୁ।
ଫୋନ କରିଦବ।
ହଁ, ଜଗା।